ମାସାନ୍ତ ପର୍ଯ୍ୟନ୍ତ ଲୋକଙ୍କ ସହ ସମ୍ପର୍କ, ସେବା ଓ ସଚେତନତା ବାର୍ତ୍ତା ପହଞ୍ଚାଇବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର କର୍ମୀମାନଙ୍କୁ ପଦଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଉ ଏଇ ପଦଯାତ୍ରା ଆପଣମାନେ ଜାଣିଛନ୍ତି, ଗତ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ଅନେକ ସଂଖ୍ୟାରେ ମାଆମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ, ଯୁବକମାନେ ଯୋଗଦାନ କରିଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ସବୁ ଅଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରିଲା କି ନାହିଁ ଏବଂ ସେ ଅଞ୍ଚଳରେ ଯାହା ବି ସମସ୍ୟା ଅଛି, ସେଇ ଅଞ୍ଚଳକୁ ଯାଇ ଆମେ ସମାଧାନ କରିବାର ଲକ୍ଷ୍ୟ ହେଲା ଏଇଆ। ତେଣୁ ଆଜି ଏଇ ପଦଯାତ୍ରାରେ ଅନେକ ଲୋକ ଅନେକ ସମସ୍ୟା ଉପରେ ମଧ୍ୟ ଜଣାଇଛନ୍ତି ଏବଂ ଅନେକ ସମସ୍ୟା ଯାହା ବି ଅଛି, ସେଇଟାକୁ ଆମେ ପର୍ଯ୍ୟାୟକ୍ରମେ ଦୂର କରିବା। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ଗୁଡ଼ାକ କରିଛନ୍ତି, ସେଇଟା ଠିକ୍ ଭାବରେ ସୁଚାରୁ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଅଧିକାରୁ ଅଧିକା ଲୋକଙ୍କୁ ଆମର ଏଇ ବିଜୁ ଜନତା ଦଳରେ ସାମିଲ କରିବା, ସମ୍ପର୍କ ଯୋଡ଼ିବା ଏବଂ ତାଙ୍କର ଦୁଃଖ ସୁଖରେ ଆମେ ଛିଡ଼ା ହେବା, ଏଇଟା ଆମର ଗୋଟେ ଲକ୍ଷ୍ୟ। ତେଣୁ ଆଜି ବହୁ ସଂଖ୍ୟାରେ ଏଇ ସଭାରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛୁ।
ସେହି କ୍ରମରେ କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ବିଜେଡି ସଭାପତି ମୀନକେତନ ପୂଜାରୀଙ୍କ ନେତୃତ୍ୱରେ କୁଚାଗାଁ ପଞ୍ଚାୟତଠାରୁ ଖଳିଆଭଟା ପଞ୍ଚାୟତ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ଯୁବ ସଭାପତି ଦିଲ୍ଲୀପ ରାଉତ, ସରପଞ୍ଚ ଅଷ୍ଟମୀ ଦୁର୍ଗା, ପୂର୍ବତନ ବିସିସି ବ୍ୟାଙ୍କ ସଭାପତି ଜିତେନ୍ଦ୍ର ନାରାୟଣ ସିଂଦେଓ, ନବୀନ ଦାସ ଓ ଚୂଡ଼ାମଣି ନାୟକଙ୍କ ସମେତ ବହୁ ଦଳୀୟ କର୍ମୀ, ଯୁବ, ଛାତ୍ର, ମହିଳା ଏବଂ କୃଷକ ପ୍ରମୁଖ ସାମିଲ ହୋଇଥିଲେ। ସେମାନେ ଘରକୁ ଘର ବୁଲି ଲୋକଙ୍କ ହାଲଚାଲ, ସମସ୍ୟା ବୁଝିବା ସହିତ ନବୀନ ସରକାରଙ୍କ ସମସ୍ତ ଯୋଜନା ଏନ୍ତୁଡ଼ିଶାଳରୁ ମଶାଣି ପର୍ଯ୍ୟନ୍ତ ବୋଲି ଲୋକମାନଙ୍କୁ ଅବଗତ କରାଇଥିଲେ।
ଆଜି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟପାଟଣା ବ୍ଲକର କୁଚାଗାଁ ଠାରୁ ଖଲିଆପଟା ପର୍ଯ୍ୟନ୍ତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀଙ୍କ ନେତୃତ୍ୱରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ନିର୍ଦ୍ଦେଶ ଦେଇଛନ୍ତି, ଏହି ସମୟରେ ବିଜୁ ଜନତା ଦଳର ପ୍ରତ୍ୟେକ ନିର୍ବାଚନ ବ୍ୟକ୍ତିବିଶେଷ ଗ୍ରାମାଞ୍ଚଳକୁ ଯାଇ ପ୍ରତ୍ୟେକ ଲୋକଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ସହ ଭେଟି ତାଙ୍କର ଅଭାବ ଅସୁବିଧା, ସୁଖ ଦୁଃଖ ବିଷୟରେ ଆଲୋଚନା କରିବେ, ତାଙ୍କ ଅଞ୍ଚଳର ସମସ୍ୟା ପ୍ରତି ଆଲୋଚନା କରିବେ, ତାକୁ କେମିତି ତାକୁ ସଲ୍ଭ କରାଯିବ ତା ଉପରେ ଚିନ୍ତା କରାଯିବ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।